ଥାନା ଅଞ୍ଚଳରେ ପୁଣି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ଦଳିତ ମହିଳାଙ୍କୁ ଗ୍ରାମର କିଛି ଦୁର୍ବୃତ୍ତ ବ୍ୟକ୍ତି ତାଙ୍କ ଘରେ ପଶି ମାଡ଼ ମାରିବା ସହ ତାଙ୍କ ଘର ଭାଙ୍ଗି ଦେଇଥିବାର ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲା ବେଳେ ପୋଲିସ କିନ୍ତୁ ଖାଲି ମାମଲା ଦରଜ କରି ଚୁପ୍ ହୋଇ ବସିଛି। ତୁଦ୍ରାଣ୍ଟା ପଞ୍ଚାୟତ ଅନ୍ତର୍ଗତ ଆଖୁଆସାହି ଗ୍ରାମର ଏହି ଘଟଣା ଘଟିଯାଇଛି। ଗ୍ରାମର ଗୁରୁଚରଣ ଜେନାଙ୍କ ସ୍ତ୍ରୀ ଲୋଚନୀ ଜେନାଙ୍କୁ କିଛି ଗ୍ରାମର କିଛି ଦୁର୍ବୃତ୍ତ ଏକ ଜମିଜମା ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଲୋଚନୀ ଏ ସମ୍ପର୍କରେ ମଙ୍ଗଳପୁର ଥାନାରେ ମଙ୍ଗଳପୁର ଥାନାଧିକାରୀଙ୍କୁ ଭେଟି ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ଘଟଣାରେ କୌଣସି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିପାରିନାହିଁ।